ଆଜିଠାରୁ 18 ତାରିଖ ପର୍ଯ୍ୟନ୍ତ ତିନିଦିନିଆ କୃଷି ସମ୍ମିଳନୀ ଆରମ୍ଭ।
ନମସ୍କାର। ଆଜିର କୃଷି ଓଡ଼ିଶା ମେଳାକୁ ସମସ୍ତଙ୍କୁ ସ୍ୱାଗତ। କୃଷି ଓ କୃଷକମାନଙ୍କ ଉନ୍ନତି ମୋ ସରକାରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। କୃଷି କ୍ଷେତ୍ରରେ ଓଡ଼ିଶା ଆଜି ଏକ ଆଗୁଆ ରାଜ୍ୟ ହୋଇପାରିଛି। ଏକ ଫୁଡ ଡେଫିସିଟ୍ ରାଜ୍ୟରୁ ଆମେ ଆଜି ଏକ ଫୁଡ ସରପ୍ଲସ୍ ରାଜ୍ୟ ହୋଇପାରିଛୁ। ସାରା ଦେଶର ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମକୁ ଚାଉଳ ଯୋଗାଉଛୁ। କାଳିଆ ଯୋଜନା ଦ୍ୱାରା ଚାଷୀମାନଙ୍କୁ ରୋଜଗାର ସୁରକ୍ଷା ମିଳିପାରିଛି। ଫାର୍ମ ମେକାନାଇଜେସନ ଉପରେ ଗୁରୁତ୍ୱ ଦିଆଯାଇ ପ୍ରଡକ୍ଟିଭିଟି ବଢ଼ାଇବା ପାଇଁ ଉଦ୍ୟମ ଜାରି ରହିଛି। ଜ୍ୟାକଫ୍ରୁଟ୍ ମିଶନ, ମସରୁମ ମିଶନ ଆଦି ସ୍ୱତନ୍ତ୍ର ମିଶନ ଜରିଆରେ ଚାଷୀକୁ ରୋଜଗାର ସହିତ ନ୍ୟୁଟ୍ରିସନ ବୃଦ୍ଧି ପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଆମର ମିଲେଟ୍ ମିଶନ ଆଜି ସାରା ଦେଶ ଓ ବିଶ୍ୱର ଦୃଷ୍ଟି ଆକର୍ଷଣ କରିପାରିଛି। ଏହା ଆମର ମିଶନ ଶକ୍ତି ମା'ମାନଙ୍କର ରୋଜଗାର ବଢ଼ାଇବାରେ ମଧ୍ୟ ସହାୟକ ହୋଇପାରିଛି। ଟେକ୍ନୋଲୋଜି ହେଉଛି ବିକାଶର ମୁଖ୍ୟ ଆଧାର। କୃଷି କ୍ଷେତ୍ରରେ ମଧ୍ୟ ଟେକ୍ନୋଲୋଜି ବହୁତ ଦରକାର। ମୁଁ ବହୁତ ଖୁସି ଯେ ଏ ବର୍ଷ ମେଳାରେ କୃଷି କ୍ଷେତ୍ରରେ ନୂଆ ଟେକ୍ନୋଲୋଜି ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଇଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ନୂଆ ନୂଆ ଟେକ୍ନୋଲୋଜି ବିଷୟରେ ଜାଣିବେ, ବ୍ୟବହାର କରିବେ, କ୍ରପ୍ ଡାଇଭର୍ସିଫିକେସନ ଉପରେ ଜୋର ଦେବେ ଏବଂ ରାଜ୍ୟ ସରକାରଙ୍କ କୃଷି ନୀତିର ସୁଯୋଗ ନେବେ। କୃଷି କ୍ଷେତ୍ରରେ ସଫଳ ହୋଇ ନିଜର ଓ ନିଜ ରାଜ୍ୟର ଉନ୍ନତିରେ ଯୋଗଦାନ ରଖିବେ। ଆୱାର୍ଡ ପାଇଥିବା ଚାଷୀ, ଉଦ୍ୟୋଗୀ ଓ SHGର ମା'ମାନଙ୍କୁ ମୋର ଅଭିନନ୍ଦନ। I am delighted that the representatives from various international organizations like World Food Programme, International Fund for Agricultural Development, and Food and Agricultural Organization are present here. We have been taking various pioneering initiatives in agriculture through different crop-specific missions and farmer empowerment programs like Kalia. Our millet mission offers huge promise to address issues like nutrition and climate change, in addition to improving farmers' income. Sustained support and cooperation from these international organizations have been crucial for development of agriculture and farmers' empowerment in Odisha. I express my special thanks to all the representatives present here. Dhanyavad. Bande Utkal Janani.
Thank you so much, Honorable Chief Minister. These words will motivate every farmer in the state and remind them that in this journey of success and excellence, Government of Odisha has got your back. Just work hard and let's make the best example of ourselves.
ରାଜନୀତିଜ୍ଞର ସୀମା ସରହଦ ଟପି କାହିଁ କେବେଠୁ ରାଷ୍ଟ୍ରନୀତିଜ୍ଞ ପାଲଟି ସାରିଥିବା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଇଏ କଥା ଆଜି ଅନେକ ଅନେକ କାହାଣୀ ଆଗକୁ ସୃଷ୍ଟି କରିବାର ଯଥେଷ୍ଟ ସମ୍ଭାବନା ରଖୁଛି। ବନ୍ଧୁହେ, ତାଙ୍କରି ନେତୃତ୍ୱରେ ଓଡ଼ିଶା ଯେମିତି ଆଗେଇଛି, ଆଗାମୀକାଲି ନିଶ୍ଚିତ ଭାବରେ ପୃଥିବୀ ପୃଷ୍ଠରେ ଆଉ ଗୋଟେ ଅନ୍ୟ ଧରଣର କମ୍ପନ ସୃଷ୍ଟି କରିବ ଓଡ଼ିଶାର କୃଷି, ମୋ ଚାଷୀ ଭାଇମାନେ। ଏବେ ସେ ସମୟ ଉପସ୍ଥିତ ଯେତେବେଳେ ଧନ୍ୟବାଦ ପ୍ରସ୍ତାବ ରଖିବାକୁ ଯାଉଛନ୍ତି ସେ ପ୍ରେମଚାନ୍ଦ ଚୌଧୁରୀ, ନିର୍ଦ୍ଦେଶକ କୃଷି ଓ ଖାଦ୍ୟ ଉତ୍ପାଦନ ନିର୍ଦ୍ଦେଶାଳୟ, ମୁଁ ତାଙ୍କୁ ଅନୁରୋଧ କରିବି।
Thank you. ନମସ୍କାର। ଆଜି କୃଷି ଓଡ଼ିଶାର ଉଦ୍ଘାଟନ ସମ୍ମିଳନୀରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ତାଙ୍କର ନିର୍ଦ୍ଦେଶ କ୍ରମେ ପୁରା କାର୍ଯ୍ୟକ୍ରମ ଏମିତି ଡିଜାଇନ୍ କରାହେଇଛି କି ଯେମିତି ଆମର ଚାଷୀମାନେ ନୂଆ ଟେକ୍ନୋଲୋଜିକୁ ଶିଖିକରି ବ୍ୟବହାର କରିପାରିବେ। ଆମେ ତାଙ୍କର ପାଖରେ କୃତଜ୍ଞ। I also thank Honorable Minister, Agriculture and Farmers Empowerment Department, Chairman, Odisha Skill Development Authority, Agriculture Production Commission.